सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
तो चलिए शुरू करते हैं।
ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ନୂଆ ଭିଡ଼ିଓ ସ୍ୱାଗତ ଅଛି। ମୁଁ ବିକାଶ। ତ ପ୍ରିଭିୟର ଯେଉଁ ଭିଡ଼ିଓ ଦେଖିଲେ, ତ ସେଇ ପରିକା କିଛି ଭିଡ଼ିଓ ବନେଇବା। ଆଉ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ପୂର୍ବ ଭିଡ଼ିଓରେ ମୁଁ ଯେଉଁ କହିଥିଲି ଖ୍ରୀଷ୍ଟମାସ ଡେ ଉପରେ ଯେଉଁ ଭିଡ଼ିଓ ବନାଇଥିଲି, ତ ସେଇ ଭିଡ଼ିଓ ସେତେ କିଛି ରେସ୍ପନ୍ସ ମିଳିଲା ନାହିଁ ଆଣ୍ଡ କମେଣ୍ଟ ବି କେହି କଲେନି କି ଏ ଭିଡ଼ିଓ ଖରାପ ଲାଗିଲା କି ଭଲ ଲାଗିଲା। ତ ମୁଁ ବି ଜାଣିପାରିଲି ନାହିଁ ଭିଡ଼ିଓ ଭଲ ଲାଗିଲା, ଖରାପ ଲାଗିଲା। କିନ୍ତୁ ଏଇ ଭିଡ଼ିଓ ନିଶ୍ଚୟ କମେଣ୍ଟ କରିବେ କେମିତି ଲାଗିଲା। ଆଉ ଏହିପରିକା ଭିଡ଼ିଓ ବନାଇବା ପାଇଁ ଆପଣଙ୍କୁ ଗୋଟେ ଫୁଲ୍ ପ୍ରୋଜେକ୍ଟର ଏକ୍ସଏଲ୍ ଫାଇଲ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆଉ ତା'ର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ। ଆଉ ଲିଙ୍କ୍ ଓପନ୍ କରିବା ପାଇଁ ପାସୱାର୍ଡ଼ ରହିଛି, ଆଉ ଆପଣଙ୍କୁ ପାସୱାର୍ଡ଼ ମିଳିଯିବ ଭିଡ଼ିଓରେ। ତ ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ପାସୱାର୍ଡ଼ କଲେକ୍ଟ କରିକି ଲିଙ୍କ୍ ଓପନ୍ କରିକି ଏକ୍ସଏଲ୍ ଫାଇଲ୍ ଡାଉନଲୋଡ଼ କରିନେବେ। ଆଉ ଡାଉନଲୋଡ଼ କଲା ପରେ ଆଲାଇଟ୍ ମୋସନ୍କୁ ସେଣ୍ଡ କରିକି ଇମ୍ପୋର୍ଟ କରିନେବେ। ତ ଆଲାଇଟ୍ ମୋସନ୍କୁ ଇମ୍ପୋର୍ଟ କଲା ପରେ ଫାଷ୍ଟ ଆପଣ ଯେଉଁ ପ୍ରୋଜେକ୍ଟ ଅଛି ସେଇଟା ଓପନ୍ କରିବେ। ତ ଫୁଲ୍ ପ୍ରୋଜେକ୍ଟ ଓପନ୍ କଲା ପରେ ଦେଖ, କିଛି ଏହିପରିକା ଆସିବ। ଆମର ଯେତେ ସବୁ ଫଣ୍ଟ ଥିଲା, ତ ସେଇ ଫଣ୍ଟ ଗୁଡ଼ା ଏଠି ମିସ୍ ହେଇଛି, ତ ଆପଣମାନେ ଫଣ୍ଟ ଆଡ଼୍ କରିନେବେ। ଆଉ ସେଇ ଫଣ୍ଟର ମୁଁ ଦେଇଛି ଲିଙ୍କ୍ ଡିସ୍କ୍ରିପ୍ସନ୍ରେ, ଯାଇକି ଡାଉନଲୋଡ଼ କରିକି ଏଠି ଆଡ଼୍ କରିନେବେ। ତ ଓକେ ସିଲେକ୍ଟ କରିବେ। ତ ଓକେ ସିଲେକ୍ଟ କଲା ପରେ କ'ଣ କରିବେ ଦେଖ, ଫାଷ୍ଟ ଦେଖ ଗୋଟେ ଲେୟାର ଅଛି, ତ ସେ ଲେୟାର କ୍ଲିକ୍ କରିବେ, ଇଫେକ୍ଟକୁ ପଡ଼େ, ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବେ। ଇଏ କପି ଇଫେକ୍ଟ କଲା ପରେ ଏଠୁ ବ୍ୟାକ୍ ହେଇକି ଆପଣ ଯେଉଁ ଲେୟାର ଅଛି ତାକୁ ଡିଲିଟ୍ କରିନେବେ। ଓକେ, ତ ଲେୟାର ଡିଲିଟ୍ ହେବା ପରେ କ'ଣ କରିବେ? ଫାଷ୍ଟ ବିଟ୍କୁ ପଳେଇ ଆସିବେ, ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆକୁ ପଳେଇବେ। ମୁଁ ଗୋଟେ ଫଟୋ ଦେଇଛି ଟେଲିଗ୍ରାମରୁ, ଯାଇକି ସେଭ୍ କରିନେଇଥିବେ। ତ ଏଇ ଫଟୋ, ତ ଫଟୋ ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ କଲା ପରେ ତା ପର ବିଟ୍ ଯାଇ କଟ୍ କରିବେ। କଟ୍ କଲା ପରେ ଯେଉଁ ଇଫେକ୍ଟ କପି କରିଥିଲେ ଲେୟାରରୁ, ତ ସେଟା ପେଷ୍ଟ କରିନେବା। ଓକେ, ତ ଏଇ କିଛି ଏଇ ପ୍ରକାର ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ତାପରେ ବିଟ୍ ପଳେଇବେ। ଓକେ, ତାପରେ ବିଟ୍ ଗଲା ପରେ ଦେଖ ଫଣ୍ଟ ମିସ୍ ହେଇଛି, ତ ସେଥିରେ ଫଣ୍ଟ ଆଡ଼୍ କରିବା ଟେକ୍ସଟରେ। ତ ଟେକ୍ସଟ ଲେୟାର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଡ଼ିଟ୍ ଟେକ୍ସଟକୁ ପଳେଇବେ। ତ ଏଡ଼ିଟ୍ ଟେକ୍ସଟ ଗଲା ପରେ ଦେଖ, ଯେଉଁ ଫଣ୍ଟ ମିସ୍ ହେଇଛି ତାର ନାମ ମଧ୍ୟ ଉପରେ ଲେଖା ହେଇଛି, ତ ସେଟା କ୍ଲିକ୍ କରିବେ, ଭ୍ୟୁ ଅଲ୍ ଫଣ୍ଟ କ୍ଲିକ୍ କରିବେ। ଓକେ, ତ ଭ୍ୟୁ ଅଲ୍ ଫଣ୍ଟ କ୍ଲିକ୍ କଲା ପରେ ଦେଖ ଥ୍ରୀ ଡଟ୍ ଅଛି, କ୍ଲିକ୍ କରିବେ, ଇମ୍ପୋର୍ଟ ଫଣ୍ଟ କ୍ଲିକ୍ କରିବେ। ଇମ୍ପୋର୍ଟ ଫଣ୍ଟ କ୍ଲିକ୍ କଲା ପରେ ଦେଖ ଫାଇଲ୍ ଆସିଯିବ। ତ ଫାଇଲ୍ ଆସିଲା ପରେ ଆପଣଙ୍କ ମୋବାଇଲ ମାନେ ଫୋନ୍ରେ କେତେ ସବୁ ଡାଉନଲୋଡ଼ କରିତେ ଫଣ୍ଟ ସବୁ ଆସିଯିବ। ତ ମୁଁ କ'ଣ କରୁଛି, ଥ୍ରୀ ଡଟ୍ କ୍ଲିକ୍ କରୁଛି, ସିଲେକ୍ଟ ଅଲ୍ ଲେୟାର କ୍ଲିକ୍ କରୁଛି। ତ ଏଇଟା ଏଠୁ ମୁଁ ସିଲେକ୍ଟ କରିନେଉଛି। ଓକେ, ତ ମୋର ଫଣ୍ଟ ଇମ୍ପୋର୍ଟ କରିନେଲି। ଇମ୍ପୋର୍ଟ କଲା ପରେ ଏଥିରେ ଫଣ୍ଟ ଆଡ଼୍ କରିବା। ତ ଦେଖ, ମୁଁ ଫଣ୍ଟକୁ ଆଡ଼୍ କଲି। ତ ଫଣ୍ଟ ଆଡ଼୍ କଲା ପରେ ମଧ୍ୟ ଏଥିରେ ଫଣ୍ଟ ଆସିଲା ନାହିଁ। କ'ଣ କରିବି? ଜଷ୍ଟ ଯେଉଁ ଟେକ୍ସଟ ଅଛି, ତ ଟିକେ ସ୍ପେସ୍ ଦେଇଦେବି। ତ ଏଇ ଫଣ୍ଟ ଏଟା ଆସିଗଲା। ତ ଏଠୁ ରାଇଟ୍ କରିନେବି। ତ ରାଇଟ୍ କଲା ପରେ ତାପରେ ବି ଟିକେ ଯିବି। ଓକେ, ତାପରେ ବି ଟିକେ ଗଲି। ଦେଖ, ଏଥିରେ ମଧ୍ୟ ଫଣ୍ଟ ସବୁ ଆସିଗଲା, ଆଉ ଫଣ୍ଟ ଆଡ଼୍ କରିବାକୁ ପଡ଼ିବ ନାହିଁ। ତ ଦେଖ, ଏଇ ଲେୟାରରେ ମଧ୍ୟ ଫଣ୍ଟ ଆସିଗଲା, ହେଲା। ତ ଦେଖ, ଏପରି ସବୁ ଫଣ୍ଟ ଆଡ଼୍ କରିନେବେ। ତ ଫଣ୍ଟ ଆଡ଼୍ କଲା ପରେ ତାପରେ ବି ଟିକେ ଯିବେ। ଦେଖ, 5.24 ଗୋଟେ ବିଟ୍ ଅଛି, ତ ସେଇ ବିଟ୍ ଗୋଟେ ଭିଡ଼ିଓ ଆଡ଼୍ ହେବ। ତ କ'ଣ କରିବେ ଦେଖ, ଯେଉଁ ଲେୟାର ଅଛି ଏଇଟା କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବେ। ତ କପି କଲା ପରେ ଯେଉଁ ଲେୟାର ଅଛି ତାକୁ ଡିଲିଟ୍ କରିନେବେ। ଓକେ, ତ ଡିଲିଟ୍ କଲା ପରେ କ'ଣ କରିବେ? ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆ ପଳେଇବେ, ମୁଁ ଦେଇଛି ଭିଡ଼ିଓ, ତ ସେଇ ଭିଡ଼ିଓଟା ଆଡ଼୍ କରିବେ। ଓକେ, ତ ଦେଖ, ମୁଁ ଭିଡ଼ିଓ ଆଡ଼୍ କରୁଛି। ତ ଭିଡ଼ିଓ ଆଡ଼୍ କଲା ପରେ ଦେଖ କିଛି ଏପରିକା ଆସିବ। ତ ଯେଉଁ ଭିଡ଼ିଓ ଅଛି, ଲେୟାର ଅଛି, ଏଟା କ୍ଲିକ୍ କରିବେ, ସାଉଣ୍ଡ ଭିଡ଼ିଓର ପୁରା ଜିରୋ କରିନେବେ। ଜିରୋ କଲା ପରେ ବ୍ୟାକ୍ ହେଇକି ଏଟାକୁ ଫୁଲ୍ ସ୍କ୍ରିନ୍ କରିନେବେ। ତ ଫୁଲ୍ ସ୍କ୍ରିନ୍ କଲା ପରେ ତାପରେ ବି ଯାଇ କଟ୍ କରିବେ। କଟ୍ ହେଲା ପରେ ଏଇ ଯେଉଁ ଇଫେକ୍ଟ କପି କରିଥିଲେ ଯେଉଁ ଲେୟାରରୁ, ସେ ଯେଉଁ ଇଫେକ୍ଟ ଅଛି ଏଟା ପେଷ୍ଟ କରିନେବେ। ତ ପେଷ୍ଟ ହେଇଗଲା। ତ ପେଷ୍ଟ ହେଲା ପରେ କ'ଣ କରିବେ? ତାପରେ ବି ଟିକେ ଯିବେ। ଦେଖ, ତାପରେ ବିଟ୍ରେ ଦେଖ, ଏଠୁ ଫଣ୍ଟ ଅଛି ମିସ୍ ହେଇଛି। କ'ଣ କରିବେ? ଯେଉଁ ଲେୟାର ଅଛି, ଟେକ୍ସଟ ଲେୟାର କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟକୁ ପଳେଇବେ, ଜଷ୍ଟ ଟିକେ ସ୍ପେସ୍ ଦେଇଦେବେ। ଓକେ, ଏ ଯେଉଁ ଫଣ୍ଟ ଅଛି ଏଥିରେ ଆସିଯିବ। ତ ରାଇଟ୍ କରିନେବେ। ତ ରାଇଟ୍ କଲା ପରେ କ'ଣ କରିବେ? ତାପରେ ବିଟ୍କୁ ପଳେଇବେ। ଓକେ, ତାପରେ ବିଟ୍ରେ ଦେଖ ଫଣ୍ଟ ଆସିଗଲା। ଦେଖ, ତାପରେ ପୁଣି ଥରେ ଭିଡ଼ିଓ ଆଡ଼୍ କରିବାକୁ ପଡ଼ିବ। ପୁଣି ଥରେ ପ୍ଲସ୍ କ୍ଲିକ୍ କରିବେ, ସରି, ପ୍ଲସ୍ କ୍ଲିକ୍ କରିବେନି, ଫାଷ୍ଟ ଯେଉଁ ଲେୟାର ଅଛି ଏଟା କ୍ଲିକ୍ କରିକି ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି କପି କରିନେବେ। ତ କପି କଲା ପରେ ଏଠୁ ବ୍ୟାକ୍ ହେବେ। ବ୍ୟାକ୍ ହେଇକି ଯେଉଁ ଲେୟାର ଅଛି ଏଟା ଡିଲିଟ୍ କରିବେ। ପୁଣି ଥରେ ପ୍ଲସ୍ କ୍ଲିକ୍ କରି ମିଡ଼ିଆ ପଳେଇବେ, ମୁଁ ଯେଉଁ ଭିଡ଼ିଓ ଦେଇଥିବି ସେ ଭିଡ଼ିଓଟା ଆଡ଼୍ କରିବେ। Okay, step by step video ଦେଇଥିବି, step by step video add କରିବେ। ଓକେ, ତ ମୁଁ ଭିଡ଼ିଓ ମାନେ ଭିଡ଼ିଓଟା ଆଡ଼୍ କରୁଛି। ତ ଭିଡ଼ିଓ ଆଡ଼୍ କଲା ପରେ କ'ଣ କରିବେ ଦେଖ, ଭିଡ଼ିଓ ସିଲେକ୍ଟ କରିବେ, ଯେଉଁ ଭିଡ଼ିଓର ସାଉଣ୍ଡ ଅଛି ଏଇଟା ଜିରୋ କରିନେବେ। ଏଠୁ ବ୍ୟାକ୍ରେ ଥ୍ରୀ ଡଟ୍ ଫୁଲ୍ ସ୍କ୍ରିନ୍ କରିନେବେ। ତାପରେ ଭିଡ଼ିଓ କଟ୍ କରିବେ, ଯେଉଁ ଇଫେକ୍ଟ କପି କରିଥିଲେ ଲେୟାରରୁ ସେଇ ଇଫେକ୍ଟ ଏଠି ପେଷ୍ଟ କରିନେବେ। ଓକେ, ତ କିଛି ଏହିପରିକା ହେଇଗଲା। ତ ଦେଖ, ଯଦି ବି ଭିଡ଼ିଓ ଟିକେ ବି ଛୋଟ ଲାଗୁଥିବ ସ୍କ୍ରିନ୍ରୁ, କ'ଣ କରିବେ? ସେ ଭିଡ଼ିଓ ଲେୟାର କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମକୁ ଯାଇକି ଥାର୍ଡ଼ରେ ଅଛି ଜୁମ୍ ଆଉଟ୍ ଅପସନ୍, ଟିକେ ଜୁମ୍ କରିନେବେ। ଓକେ, ଟିକେ ଜୁମ୍ କରିଦେଲେ କ'ଣ ହେବ? ଆମର ଯେଉଁ ଭିଡ଼ିଓ ଅଛି ପୁରା ପରଫେକ୍ଟ ସ୍କ୍ରିନ୍ରେ ରହିଯିବ। ଓକେ, ତ ଏତିକି କଲା ପରେ ଦେଖ, ତାପରେ ବି ଟିକେ ଯିବେ। ତାପରେ ବି ଟିକେ ଗଲା ପରେ ଦେଖ, ଆମର ଯେଉଁ ଫଣ୍ଟ ଅଛି ଏଥିରେ ଫଣ୍ଟ ଆସିଯାଇଛି। ଓକେ, ତ ଏପରି ଯେଉଁ ଜାଗାରେ ଫଣ୍ଟ ଆସିନଥିବ ଫଣ୍ଟ ଆଡ଼୍ କରିନେବେ। ପୁଣି ଥରେ ଦେଖ, ଏଠି ଭିଡ଼ିଓ ଆଡ଼୍ କରିବାକୁ ପଡ଼ିବ। ଯେଉଁ ଲେୟାର ଅଛି କ୍ଲିକ୍ କରିବେ, ଇଫେକ୍ଟକୁ ପଡ଼େ, ଥ୍ରୀ ଡଟ୍ କପି ଇଫେକ୍ଟ କରିବେ। କପି ଇଫେକ୍ଟ କଲା ପରେ ଏଠୁ ଡିଲିଟ୍ କରିବେ ଫାଇଲ୍ ଯେଉଁ ଲେୟାରଟାକୁ। ତାପରେ ପୁଣି ଥରେ ପ୍ଲସ୍ କ୍ଲିକ୍ କରି ମିଡ଼ିଆ ପଳେଇବେ। ମିଡ଼ିଆ ଗଲା ପରେ ତା ପର ଭିଡ଼ିଓଟା ଆଡ଼୍ କରିବେ। ଓକେ, ତ ଦେଖ, ମୁଁ ଭିଡ଼ିଓ ସିଲେକ୍ଟ କରୁଛି। ଭିଡ଼ିଓ ସିଲେକ୍ଟ କଲା ପରେ ଦେଖ, ଭିଡ଼ିଓ କ୍ଲିକ୍ କରିବି, ଥ୍ରୀ ଡଟ୍ ଯାଇ ଫୁଲ୍ ସ୍କ୍ରିନ୍ କରିନେବି। ତ ଫୁଲ୍ ସ୍କ୍ରିନ୍ କଲା ପରେ ଭିଡ଼ିଓର ସାଉଣ୍ଡ ଜିରୋ କରିନେବେ। ଜିରୋ କଲା ପରେ ତାପରେ ବି ଯାଇଯିବେ ଭାରି। ତାପରେ ଏଠି ଗଲା ପରେ ଏଠୁ କଟ୍ କରିବେ। କଟ୍ କଲା ପରେ ଦେଖ, ଆମର ଯଦି ଭିଡ଼ିଓଟା ପୁରା ଫୁଲ୍ ସ୍କ୍ରିନ୍ ହେଇନଥିବ, ମୁଭ୍ ଟ୍ରାନ୍ସଫର୍ମକୁ ଯାଇକି ଟିକେ ଜୁମ୍ କରିନେବେ। ଓକେ, ଏ ଜୁମ୍ କଲା ପରେ ଇଫେକ୍ଟକୁ ଯାଇକି ଥ୍ରୀ ଯାଇକି ପେଷ୍ଟ ଏଇଠି କରିନେବେ। ଓକେ, ପେଷ୍ଟ ହେଇଗଲା। ତାପରେ ବି ଟିକେ ଯିବେ, ଦେଖ, ତାପରେ ବି ଏଠି ଆମର ଯେଉଁ ଫଣ୍ଟ ଅଛି ଆସିଯାଇଛି। ଆଉ ଫଣ୍ଟ ଦେଖ, ଏଇଟା ଏଇ ଲେୟାରରେ ଫଣ୍ଟ ଆସିନି। କ'ଣ କରିବେ? ଲେୟାର କ୍ଲିକ୍ କରିବେ, ଏଠି ଟେକ୍ସଟକୁ ପଳେଇବେ। ଏଠି ଟେକ୍ସଟ ଗଲା ପରେ ଖାଲି ଜଷ୍ଟ ଟିକେ ସ୍ପେସ୍ ଦେଇଦେବେ। ଓକେ, ଏ ହେଇଗଲା, ଫଣ୍ଟ ଆସିଗଲା। ଏ ଫଣ୍ଟ ଆସିଲା ପରେ କ'ଣ କରିବେ? ଦେଖ, ତାପରେ ବି ଟିକେ ଯିବେ। ଦେଖ, step by step video add କରିବେ, ନହେଲେ ଭିଡ଼ିଓର ଲିରିକ୍ସ ଅନୁସାରେ ଭିଡ଼ିଓ ରହିବ ନାହିଁ। ଓକେ, ଦେଖ, ଯେଉଁ ଲେୟାର ଅଛି କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍କୁ ଯାଇକି କପି କରିବେ। କପି କଲା ପରେ ଲେୟାର କ୍ଲିକ୍ କରିବେ, ଡିଲେଟ୍। ତା ଫାଷ୍ଟ ବିଟ୍କୁ ପଳେଇବେ, ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆକୁ ପଳେଇବେ, ଫୋନ୍ରେ ଯେଉଁ ଭିଡ଼ିଓ ଅଛି ଆଡ଼୍ କରିବେ। ଓକେ, ତ ଦେଖ, ଭିଡ଼ିଓ ସିଲେକ୍ଟ କରିବେ, ସାଉଣ୍ଡ ଭିଡ଼ିଓର ଜିରୋ କରିନେବେ। ଜିରୋ କଲା ପରେ ଥ୍ରୀ ଅଛି, ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ କଲା ପରେ ତାପରେ ବିଟ୍କୁ ପଳେଇବେ, ତ ଏଠୁ କଟ୍ କରିବେ ଏକ୍ସଟ୍ରା ପାର୍ଟ। ଓକେ, କଟ୍ କଲା ପରେ ଦେଖ, ଯେଉଁ ଏଇ ବିଟ୍ ଆସିବେ, ଯଦି ଏଇ ବିଟ୍ର ବାମ ପାର୍ଶ୍ୱରେ ବି ରହିଯାଉଛି କିଛି, ତ ଏହାର ବି ଏକ୍ସଟ୍ରା ପାର୍ଟ କଟ୍ କରିନେବେ। ତ କଟ୍ କଲା ପରେ କ'ଣ କରିବେ? ଦେଖ, ଯେଉଁ ଇଫେକ୍ଟ କପି କରିଥିଲେ, ତ ଇଫେକ୍ଟ ପୁଣି ପେଷ୍ଟ କରିନେବେ। ତ ଏତିକି କିଛି କରିନେବେ। ଓକେ, ଆମର ଭିଡ଼ିଓ ଆଡ଼୍ କଲା ସରିଲା ଆଉ ଫଣ୍ଟ ବି ଆଡ଼୍ କରିନେଲେ। ତ ଏତିକି କିଛି କଲା ପରେ କ'ଣ କରିବେ? ଦେଖ, ଯେଉଁ ଫାଷ୍ଟ ଫଟୋ ଅଛି ତାପରେ ବି ଟିକେ ପଳେଇବେ, ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆକୁ ପଳେଇବେ, ସରି, ମିଡ଼ିଆ ପଳେଇବେନି, ଗୋଟେ ରେକ୍ଟାଙ୍ଗଲଟେ ଆଡ଼୍ କରିନେବେ। ଓକେ, ତ ଏଟାକୁ ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ କଲା ପରେ କ'ଣ କରିବେ? ଯେଉଁ ରେକ୍ଟାଙ୍ଗଲ ଅଛି ଏଇଟା କଲର୍କୁ କରିବେ ବ୍ଲାକ୍ ଆଣ୍ଡ ବ୍ଲାକ୍ କରିକି ପୁରା ଶେଷ ପର୍ଯ୍ୟନ୍ତ ଆଣି ପକାଇବେ। ଆଣିକି ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ, ବ୍ଲିଙ୍କ ଇଫେକ୍ଟ ଗୋଟେ ଅଛି, ସର୍ଚ୍ଚ କରିନେବେ। ଓକେ, ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ। ତ ଦେଖ, ମୁଁ ବ୍ଲିଙ୍କ ଇଫେକ୍ଟ ସର୍ଚ୍ଚ କରିଛି, ଆଡ଼୍ କଲି। ଆଡ଼୍ କରିକି ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏଇଟା 1600 କରିନେବେ। ଓକେ, ଇଏ ହେଇଗଲା, କିଛି ପରିକା ହେଇଯିବ। ତ ଏତିକି କିଛି କରିସାରିଲା ପରେ କ'ଣ କରିବା? ଦେଖ, ଆଉ କିଛି କରିବା ନାହିଁ। ଉପରେ ଏକ୍ସପୋର୍ଟ ଅପସନ୍ ଅଛି, କ୍ଲିକ୍ କରିକି ତଳେ ଲେଖା ହେଇଛି ଏକ୍ସପୋର୍ଟ, କ୍ଲିକ୍ କରିଦେଲେ ଆପଣ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ।